ରୂପରାଇ ଜର ବେପାରୀ, ତୁ ରୂପରାଇ ଜର ବେପାରୀ। ଆରେ ଓ ଆରେ ରୂପରାଇ ଜର ବେପାରୀ, ତୁ ରୂପରାଇ ଜର ବେପାରୀ।
କିଏ ତୁ?
ରୂପକାଟି ଖଣ୍ଡି ଦେହରେ ତୋ ବାଜି, ରୂପକାଟି ଖଣ୍ଡି ଦେହରେ ତୋ ବାଜି।
ବାହାରି ଯାଅ ଏଠୁ,
ଆରେ କପାଳ ଯିବ ତୋ ଘାଉରି। ଆରେ ଓ ଆରେ ରୂପରାଇ ଜର ବେପାରୀ, ତୁ ରୂପରାଇ ଜର ବେପାରୀ।
ବାହାରି ଯାଅ ଏଠାରୁ।
ମହାଦେବ ପରି ଗଳାରେ ସାପ ସର୍ପର ମାଳ, ଗଳେ ଲମାଇଛୁ ତୋହର, ସିଏ ହୋଇବ କାଳ।
ବାହାରି ଯାଅ ଏଠାରୁ।
ମହାଦେବ ପରି ଗଳାରେ ସାପ ସର୍ପର ମାଳ, ଗଳେ ଲମ୍ବାଇଛୁ ତୋହର, ସିଏ ହୋଇବ କାଳ।
ଉଦ୍ଭଟ ବାଳକ,
ବେପାରୀ ହୋଇ ତୁ ସରବ ନଚିବୁ, ବେପାରୀ ହୋଇ ତୁ ସରବ ନଚିବୁ। ଆରେ ସେହି ହେବ ତୋର ଭଗାରୀ। ଆରେ ଓ ଆରେ ରୂପରାଇ ଜର ବେପାରୀ, ତୁ ରୂପରାଇ ଜର ବେପାରୀ। ଆଖି ଥାଇ ଅନ୍ଧ ହୋଇଲୁ, ଏବେ ହୋଇଲୁ ଅନ୍ଧ, ଜାଣି ନ ପାରିଲୁ ଦଇବ, ସେ ତ ଦଇବ ଛନ୍ଦ।
ବାହାରି ଯାଅ ଏଠାରୁ। ଉଦ୍ଭଟ ବାଳକ, ବାହାରି ଯାଅ ଏଠାରୁ।
ଆଖି ଥାଇ ଅନ୍ଧ ହୋଇଲୁ, ଏବେ ହୋଇଲୁ ଅନ୍ଧ, ଜାଣି ନ ପାରିଲୁ ଦଇବ, ସେ ଯେ ଦଇବ ଛନ୍ଦ। ଦଂଶନ ସର୍ପ ଭାରି ଭୟଙ୍କର, ଦଂଶନ ସର୍ପ ଭାରି ଭୟଙ୍କର। ଆରେ ସେଇ ହେବ ତୋର ଭଗାରୀ, ସେହି ହେବ ତୋର ଭଗାରୀ। ଆରେ ଓ ଆରେ ରୂପରାଇ ଜର ବେପାରୀ, ତୁ ରୂପରାଇ ଜର ବେପାରୀ। ଆରେ ଓ।
ରାଜା, ସତ୍ୟ କର ରାଜା।
ସତ୍ୟ ସତ୍ୟ କରିଛି ମୁଁ ତିନିବାର ସତ୍ୟ।
ତେବେ ଶୁଣ ରାଜା, ପ୍ରଥମ ବରରେ
ପ୍ରଥମ ବରରେ।
ପ୍ରଥମ ବରରେ ମୋ ଭରତ ହେବ ଏ ଅଯୋଧ୍ୟାର ରାଜା। ଆଉ ଦ୍ୱିତୀୟ ବରରେ
ଦ୍ୱିତୀୟ ବରରେ।
ଆଉ ଦ୍ୱିତୀୟ ବରରେ ଆଉ ଦ୍ୱିତୀୟ ବରରେ
କୈକେୟୀ। କୁହ, ନୀରବ କାହିଁକି କୈକେୟୀ?
ଆଉ ଦ୍ୱିତୀୟ ବରରେ ଦଣ୍ଡକ ମଣ୍ଡଳରୁ ବହନ କରି ରାମ ଯିବ 14 ବର୍ଷ ବନବାସ। ବର ଦେବା କଥା ଶୁଣି ମୂର୍ଚ୍ଛିତ ହୋଇଗଲେ ବୋଧେ। ହେ, କିଏ ଅଛରେ? ଜଳ ଟୋପେ ଆଣ।
ଯାଉଛି, ଯାଉଛି ଗୋ ମହାଦେଇ।